ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଆସିଥିବା ଚିଠିଟି, ଯେଉଁଟାକି ଆପଣମାନେ ଜାଣିଥିବେ ମାସକୁ ମାସ ବୈଠକ ହେବା ପାଇଁ ଯାଉଛି ଏବଂ ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ ହେଉଛି, ଯେଉଁଟାକି ଆମେ PTA କୁହାଯାଉଛି ବା ପ୍ୟାରେଣ୍ଟ ଟିଚର୍ସ ମିଟିଂ କଥା କୁହାଯାଉଛି। ତେଣୁ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ନିଜର ମତାମତ ଦେବେ, କାରଣ ଆମେ ପ୍ରତ୍ୟେକ ଦିନ ଗଣଶିକ୍ଷା ବିଭାଗ ଶିକ୍ଷା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମସ୍ୟାକୁ ନେଇକି ଆମେ ଭିଡ଼ିଓ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଦେଖନ୍ତୁ, ଚିଠି ହେଇଛି 19/11/2024 ଚିଠି ହେଇଥିଲା, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ପ୍ରାଇମେରୀ ସେକ୍ସନ୍ କଥା କୁହାହେଉଛି ବା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ ହେଉଛି। ତେଣୁ କ'ଣ କ'ଣ ଆଲୋଚନା ହେବ, ସେ ବୈଠକର ନିର୍ଦ୍ଦେଶ କ'ଣ ବାହାରିବ, ସେ ବିଷୟରେ ଆମେ ସବିଶେଷ ଆଜି ଆଲୋଚନା କରିବା ଆପଣଙ୍କ ପାଖରେ। ଆଉ ସେ ପତ୍ର ନମ୍ବର ମଧ୍ୟ ପଡ଼ିଛି 10891, 11/11/2024 ରିଖ ନିମନ୍ତେ। ମହାଶୟ ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛି, ଚଳିତ ବର୍ଷ ଶିକ୍ଷାବର୍ଷ 2024-25ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକ 30/11/2024 ଏକ ଶନିବାର ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ସାରା ରାଜ୍ୟରେ ବା 30ଟି ଜିଲ୍ଲା, 314ଟି ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ସେଠି ସବୁ ବିଦ୍ୟାଳୟରେ ବୈଠକ ଅନୁଷ୍ଠିତ ହେବ ଶନିବାର ଦିନ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ହେଉଛି ଛାତ୍ରଛାତ୍ରୀ ନିମନ୍ତେ ଯେଉଁଟାକି ଆପାର ରେଜିଷ୍ଟ୍ରେସନ୍, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବିଭିନ୍ନ ଟ୍ରେନିଂରେ ମଧ୍ୟ ଅଫିସର୍ସ ସେ ଏବଂ ବିଭିନ୍ନ ମହଲରୁ ମଧ୍ୟ ସେ ବାର୍ତ୍ତା ଆସୁଛି, ଗଣଶିକ୍ଷା ବିଭାଗରୁ ମଧ୍ୟ ଚିଠି ଆସୁଛି, ଆପାର ID ଆପଣ ରେଜିଷ୍ଟର କରନ୍ତୁ, ଯେଉଁଟାକି Automated Permanent Academic Account Register, ଯେଉଁଟାକି ଆପାର କୁହାଯାଉଛି। ଏହି ବୈଠକରେ ପିତାମାତା ତଥା ଆଇନଗତ ଅଭିଭାବକ ଠାରୁ ସେମାନଙ୍କ ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ID ସୃଷ୍ଟି କରିବା ନିମନ୍ତେ ସମ୍ମତି ସ୍ୱାକ୍ଷର କରିବା ପାଇଁ PTMର ମୂଳ ଲକ୍ଷ୍ୟ, ଯେଉଁଟାକି ପ୍ୟାରେଣ୍ଟ ଟିଚର ମିଟିଂ କଥା କୁହାହେଉଛି, PTM। ସମ୍ମତି ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂଗ୍ରହ କରିବେ। ଆପାର ସମ୍ବନ୍ଧୀୟ ଭାରତ ସରକାର ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀଠାରେ ମିଳିଥିବା ପତ୍ର ଏଥିସହିତ ସଂଲଗ୍ନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ଯେପରି ଭାବରେ ଉପରୋକ୍ତ ଶ୍ରେଣୀର ସମସ୍ତ ପିତାମାତା, ଆଇନଗତ ଅଭିଭାବକମାନେ ସମ୍ମତି ପତ୍ରରେ ସ୍ୱାକ୍ଷର କରିବେ, ତାହାକୁ ନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆପଣଙ୍କ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ତେଣୁ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପାର ID ବିଷୟରେ ବା ଅନ୍ୟ ଅନ୍ୟ ଯେଉଁ ପିତାମାତା ବା ଅଭିଭାବକମାନଙ୍କ ସହ ସୁସମ୍ପର୍କ ଆଣିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ପ୍ରଧାନ ଶିକ୍ଷକ ଏବଂ ଆପାର ID ବିଷୟରେ ସବିଶେଷ ତଥ୍ୟ ଦେଇକି ସେ ତାଙ୍କର କାର୍ଯ୍ୟକ୍ରମ କରିବେ ବୋଲି ଚିଠି ଯାହା ଉଲ୍ଲେଖ କରିଛି। ଏବଂ ସମସ୍ତ ଜିଲ୍ଲାପାଳ ତା ଅଧ୍ୟକ୍ଷ, ସମଗ୍ର ଓଡ଼ିଶା ସମସ୍ତ ଚିଠି ମଧ୍ୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ଫରୱାର୍ଡ଼ ବାଇ ଲେଟର୍। ଏ ଦେଖନ୍ତୁ, ଏଇ ଆପାର ID କେମିତି କରିବେ ନା, ଛାତ୍ରଛାତ୍ରୀଙ୍କ ଆପାର ID ପ୍ରସ୍ତୁତି ନିମନ୍ତେ ପିତାମାତା, ଆଇନଗତ ଅଭିଭାବକ ସମ୍ମତି ପତ୍ର, ବିଦ୍ୟାଳୟର ନାମ ରହିବ, ବ୍ଲକର ନାମ ରହିବ, ଜିଲ୍ଲାର ନାମ, ଡାଇସ୍ କୋଡ଼୍ ରହିବ। ତାପରେ ଦେଖୁଛନ୍ତି, ଆପାର ID ଆପଣମାନେ ତ ପ୍ରସ୍ତୁତ କରିସାରିଥିବେନି। ମୁଁ ଶ୍ରୀ ଶ୍ରୀମତୀ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ଆଧାର ନମ୍ବର ମଧ୍ୟ ରହିବ। ପାନ୍ କାର୍ଡ଼ ଯଦି ଥିବ, ପାନ୍ କାର୍ଡ଼ ସଂଖ୍ୟା ରହିବ। ନିର୍ବାଚନ ଫଟୋ ପରିଚୟ ପତ୍ରର ଯେଉଁ ନମ୍ବର ଥିବ ସେଠି ରହିବ ବା ଡ୍ରାଇଭିଂ ଲାଇସେନ୍ସ ରହିବ, ପୁଅ ଝିଅ କ'ଣ ସେ ଅନୁସାରେ ରହିବ ଏବଂ ଆଧାର ନମ୍ବର ମଧ୍ୟ ରହିବ। ତେଣୁ ଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 30 ତାରିଖ ଶନିବାର ଦିନ ହେବା ପାଇଁ ଯାଉଛି ରାଜ୍ୟରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ। ଏ ମିଟିଂରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ APAAR ID school classes and ID UDISE 2024-25 ଅନୁସାରେ। ଦେଖନ୍ତୁ, ଯେଉଁ ଚିଠିଟି ହେଇଥିଲା ବା ଯେଉଁ ଚିଠି ଆଧାରରେ ବୈଠକ ହେବା ପାଇଁ ଯାଉଛି, 22/10/2024 ଚିଠି ହେଇଥିଲା ଯେ "Inviting a reference to subject cited above, I am to say that the UDISE Plus portal For the data updation and APAAR ID generation and validation for the year 2024-25 has already opened for students of all classes of primary, secondary and senior secondary school to SOP creation of APAAR ID for all classes as follow the following. ତେଣୁ conducted structured parent teacher meeting, ଯେଉଁଟାକି PTM କଥା ଆମେ କହୁଥିଲେ, ଏବଂ ensuring collection, storage, consent form during PTM, training of school administrations, establishing robust monitoring mechanism, ensuring APAAR ID common service center, ଯେଉଁଠିକି CSCରେ ହେଲ୍ପ ଆପଣମାନେ ମଧ୍ୟ ନେଇକି ପିଲାଙ୍କର ଆପାର ID ସଂଶୋଧନ କରିପାରିବେ। ଏ ବିଷୟରେ ଆପଣମାନେ ଆଗରୁ ଅବଗତ ଥିବା। ଆପାର ID creation କେମିତି ହେବ ସମସ୍ତ ଷ୍ଟୁଡେଣ୍ଟର ପ୍ରାଇମେରୀ, ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ, ଏ କଥା ମଧ୍ୟ ଏ ଚିଠିରେ ମଧ୍ୟ ଟିକେ ଉଲ୍ଲେଖ ଅଛି। ତେଣୁ ବନ୍ଧୁଗଣ, ଆପଣମାନେ ଏଥିରେ ଗୋଟିଏ ପ୍ରକାର ନିଶ୍ଚିତ ହୋଇଥାନ୍ତୁ, ଶନିବାର ଦିନ ବା 30 ତାରିଖ ସାରା ରାଜ୍ୟରେ ସମସ୍ତ ପ୍ରଥମରୁ ଅଷ୍ଟମ ଯାଏଁ ଥିବା ବିଦ୍ୟାଳୟରେ ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ ହେବ, ଯେଉଁଟାକୁ PTA କୁହାଯାଉଛି, ଏବଂ ଆପାର ID ବିଷୟରେ ମୁଖ୍ୟ ଆଲୋଚନା ଅଛି। ତା ବାଦ ଅନ୍ୟ ମଧ୍ୟ ଆଲୋଚନା ଗୁଡ଼ିକ ହେବ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ତଥ୍ୟ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।